ଭାରତ ପାଇଁ ପାକିସ୍ତାନର ସୁପର ପ୍ଲାନ୍। ଦମଦାର ବୋଲିଂ ଆଟାକ୍ ସହ ଘୋଷଣା କଲା ପ୍ଲେଇଂ 11। ଏସିଆ କପ୍ 2023 ଏବେ ଦମଦାର ସ୍ଥିତିରେ ପହଞ୍ଚିଛି। ସୁପର 4 ଷ୍ଟେଜରେ ଆସନ୍ତାକାଲି ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ତେବେ ଉଭୟ ଦଳ ମଧ୍ୟରେ ପ୍ରଥମ ମ୍ୟାଚ୍କୁ ବର୍ଷା ଧୋଇ ନେଇଥିବା ବେଳେ ଏହି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସୁପର 4 ଷ୍ଟେଜରେ ଏହି ମହାମୁକାବିଲାର ମଧ୍ୟ ବର୍ଷାର ସମ୍ଭାବନା 90% ଅଛି। ତେବେ ଏହି ମ୍ୟାଚ୍ ପାଇଁ ଏକ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ଏପଟେ ମ୍ୟାଚ୍ ଗୋଟିଏ ଦିନ ପୂର୍ବରୁ ନିଜର ପ୍ଲେଇଂ 11 ଘୋଷଣା କରିଦେଇଛି ପାକିସ୍ତାନ। ପାକିସ୍ତାନ ବିପକ୍ଷ ସୁପର ଷ୍ଟେଜ୍ ମୁକାବିଲା ପାଇଁ ଭାରତୀୟ ଦଳରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ କେଉଁ ଖେଳାଳିକୁ ସୁଯୋଗ ମିଳିବ, କେଉଁ ଖେଳାଳି ସ୍ଥାନ ହରାଇବେ, ସେ ନେଇ ଆଲୋଚନା ଚାଲିଥିବା ବେଳେ ପାକିସ୍ତାନ ନିଜର ଦଳ ଘୋଷଣା କରିଦେଇଛି। ଏହି ମ୍ୟାଚ୍ ପୂର୍ବରୁ ପାକ୍ ଟିମ୍ର ପ୍ରଚୁର ଆତ୍ମବିଶ୍ୱାସ ଦେଖିବାକୁ ମିଳିଛି। ତେବେ ଭାରତକୁ ସାମ୍ନା କରିବା ପୂର୍ବରୁ ଦଳର ପେସ୍ ଆଟାକକୁ ଆହୁରି ମଜବୁତ କରିଛି ପାକିସ୍ତାନ। ଭାରତକୁ ହରାଇବା ପାଇଁ ବାବର ଏକ ନୂଆ ପ୍ଲାନ୍ ସହ କାଲି ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। 2 ତାରିଖ ମ୍ୟାଚ୍ରେ ତିନି ଜଣ ପେସ୍ ବୋଲରଙ୍କୁ ନେଇ ଓହ୍ଲାଇଥିବା ପାକିସ୍ତାନ ଆସନ୍ତାକାଲି ପାଇଁ ଚାରି ଜଣ ପେସ୍ ବୋଲରଙ୍କୁ ବାଛିଛି। ମହମ୍ମଦ ନୱାଜଙ୍କ ସ୍ଥାନରେ ଫହିମ ଅଶରଫଙ୍କୁ ଦଳରେ ସାମିଲ କରିଛନ୍ତି ଅଧିନାୟକ ବାବର ଆଜମ। ସୁପର ଷ୍ଟେଜ୍ରେ ପ୍ରଥମ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଫହିମ ଅଶରଫଙ୍କୁ ଦଳରେ ସୁଯୋଗ ମିଳିଥିବା ବେଳେ ସେ ଗୋଟିଏ ସଫଳତା ହାସଲ କରିଥିଲେ। ତେବେ ଏହାପରେ ତାଙ୍କୁ ଭାରତୀୟ ଦଳ ବିପକ୍ଷରେ ଖେଳିବାର ସୁଯୋଗ ମିଳିଛି। ସେପଟେ ଯଶପ୍ରୀତ ବୁମରା, କେଏଲ୍ ରାହୁଲ ଦଳକୁ ଫେରିବା ପରେ ପ୍ଲେଇଂ 11କୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଭାରତ। ସାମି ଓ ଶାର୍ଦ୍ଦୁଲଙ୍କ ଭିତରୁ ଜଣଙ୍କୁ ଚୟନ କରିବାକୁ ପଡ଼ିପାରେ। କାଠିକର ପାଠ ହୋଇଥିବା ବେଳେ ରାହୁଲଙ୍କ ଆଗମନର ଇଶାନ କିଶାନଙ୍କ ସ୍ଥାନରେ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଇଶାନ କିଶାନ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଦମଦାର ଅର୍ଦ୍ଧଶତକ ହାସଲ କରି ଦଳକୁ ବିପଦମୁକ୍ତ କରାଇଥିଲେ। ତେଣୁ ଶ୍ରେୟସ ଆୟରଙ୍କ ସ୍ଥାନରେ ରାହୁଲଙ୍କୁ ସୁଯୋଗ ଦେଇପାରନ୍ତି କୋଚ୍ ରାହୁଲ ଦ୍ରାବିଡ଼। ସେହିପରି ବୁମରାଙ୍କ ପ୍ରତ୍ୟାବର୍ତ୍ତନ ପରେ ସାମି କିମ୍ବା ଶାର୍ଦ୍ଦୁଲ ଠାକୁରଙ୍କୁ ବାହାରକୁ ଯିବାକୁ ପଡ଼ିପାରେ। ତେବେ ବ୍ୟାଟିଂ ଦକ୍ଷତା ପାଇଁ ଶାର୍ଦ୍ଦୁଲଙ୍କୁ ଦଳରେ ସୁଯୋଗ ମିଳିବାର ସମ୍ଭାବନା ଅଧିକ ରହିଛି। ପାକିସ୍ତାନର ପ୍ଲେଇଂ 11: ବାବର ଆଜମ, ଶାଦାବ ଖାନ, ଫଖର ଜମାନ, ଇମାମ ଉଲ ହକ, ସଲମାନ ଅଲି ଖାନ, ଇଫତିଖାର ଅହମଦ, ମହମ୍ମଦ ରିଜୱାନ, ଫହିମ ଅଶରଫ, ନସିର ଶାହ, ଶାହିନ ଆଫ୍ରିଦି, ହାରିସ ରାଉଫ। ଭାରତର ସମ୍ଭାବ୍ୟ ଦଳ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ଯଶପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସିରାଜ।